ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନଡ଼ିଆ ପୁର ଦିଆ ଚିନି ଆଡ଼ିସା ନଡ଼ିଆ ପୁର ବି ରଖିଛି। ଦେଖନ୍ତୁ, ଗୋଟେ ଟେଷ୍ଟ ବି କରିଦେଲେଣି। ମୁଁ ତ ନଡ଼ିଆ ପୁରର କେମିତି ପ୍ରସ୍ତୁତି ମୁଁ ତ ମୋର ଅନ୍ୟ କାକରା ଆଇଟମ୍ରେ ବି ଦେଖିଛି, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ବହୁତ ସଫ୍ଟ ହୋଇ ରହିଛି ଜନ୍ତୁଣିକି। ତାକୁ ଭଲ ଭଲ ଭାବରେ ଟିକେ ଗୋଲ କରିକି ତାକୁ ମଝିରେ ଗୋଟେ ଛୋଟ ବାଉଲ ଆକୃତିରେ ହୋଲ୍ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି। ଏମିତି ଭାବରେ ହିଁ ଆପଣ ପ୍ରସ୍ତୁତ କରିବେ। ତା ଭିତରେ ପୁର ଦେଇଦେବା। ଗୋଟେ ଫାଳ ନଡ଼ିଆରେ ମୁଁ 100 ଗ୍ରାମ ତାକୁ ଗୁଡ଼ ଦେଇ ତାକୁ ତା'ର ନଡ଼ିଆ ପୁର ପ୍ରସ୍ତୁତ କରିଛି। କିଛି ଅଳେଇଚ ଗୁଣ୍ଡ ବି ସେଥିରେ ପକାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ତା'ର ଗୋଲଟା ପ୍ରସ୍ତୁତ ହେଲା। ତାକୁ ହାତରେ ଆଡ଼ିସା ଟାଇପ୍ରେ ଆମେ ଥାପୁଡ଼ି ଦେବା। ଦେଖନ୍ତୁ, ଆମର ତେଲ ବି ଗରମ ହେଇଗଲାଣି। ଆମେ ତାକୁ କିଛି ରାଶି ସେଥିରେ ଲଗାଇଦେବା ଦୁଇ ସାଇଡ଼୍ରେ। ଆପଣ ଏମିତି ଭାବରେ ବି ଲଗାଇ ପାରିବେ, ନହେଲେ ହାତରେ ବି ଆଣିକି ତାକୁ ରାଶି ପକାଇ ଲଗାଇ ପାରିବେ। ରାଶି ପଡ଼ିବା ଦ୍ୱାରା ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ଆଡ଼ିସାର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ। ଆଡ଼ିସା ବି ଯେମିତି ତା'ର ଗୋଲ୍ଡେନ୍ କଲର୍ ଆସିଲେ ତାକୁ ବାହାର କରିବା। ଏମିତି ଭାବରେ ସବୁ ଆଡ଼ିସାକୁ ଆପଣମାନେ ପ୍ରସ୍ତୁତ କରିଦେବେ। ଦେଖନ୍ତୁ, ବହୁତ ଶୀଘ୍ର ବି ଆଡ଼ିସା ହୋଇଯାଏ। ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ନହେଲେ ସ୍ଲୋରେ ବି କରିବେ। ଏମିତି ଭାବରେ ଆପଣ ସବୁ ଟିକେ କରି ଦେଖନ୍ତୁ। ମୁଁ ଆହୁରି ଏମିତି କଡ଼େଇରେ ପକାଇକି ସବୁ ଆଉ ତିନୋଟି କରିଦେଇଛି। ବହୁତ ବଢ଼ିଆ ଆଇଟମ୍ଟା, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି, ହେଇ ବି ଗଲାଣି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଆଡ଼ିସା ପିଠା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ବି ଦିଅନ୍ତୁ। କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ଆଜି ଆଇଟମ୍ଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛି। ଦେଖନ୍ତୁ, ମୁଁ ସେ ଗୋଟେ ତାକୁ ମୁଁ ଭାଙ୍ଗି ଦେଖାଉଛି, ଭିତରେ କେମିତି ଭାବରେ ସେ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ସଫ୍ଟ ହେଇକି ତା ଭିତରେ ପୁରା ବି ବହୁତ ଭାବରେ ଭଲ ଭାବରେ ରହିଛି, କ୍ରିସ୍ପି ବି ହେଇଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଆପଣ ମୋର ପୁଣି ଗୋଟେ ଅନ୍ୟ ରେସିପି ନେଇ ମୁଁ ଆସିବି। ରହୁଛି, ଧନ୍ୟବାଦ।